ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ସ୍ନେହାଞ୍ଜଳି ହୋତା ଆଉ ସନ୍ଧ୍ୟାରାଣୀ ମିଶ୍ର, ଇଏ ଦୁଇ ଜଣ ଦୁଇ ଭଉଣୀ। ତ ତାଙ୍କର ଦୁଇ ଭାଇ ଆଉ ତାଙ୍କ ଭିତରେ ଗୋଟେ ଜାଗା ଥିଲା। ତ ନିହାତି କ୍ରମେ ସେ ଜାଗାର 144 ହେଇଛି। ଆଜ୍ଞା ଦେଖନ୍ତୁ, କିଛି ଜନସାଧାରଣ ଜାଣିନଥିବେ ସିଭିଲ୍ ସୁଟ୍ କ'ଣ, 144 କ'ଣ, ତ ବର୍ତ୍ତମାନ ଇଞ୍ଜେକ୍ସନ୍ କ'ଣ। ଆଇନର ବିଭିନ୍ନ ପାଠ ଅଛି, ବିଭିନ୍ନ ବ୍ୟବସ୍ଥା ଅଛି। ଆଉ ଆଇନର ଯେତେବେଳେ ଏଇ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରାଯାଏ, ଲୋକମାନେ ଜାଣି ନପାରନ୍ତି, ସେତେବେଳେ ପୋଲିସ ବାବୁମାନେ ଆଇନର ସୁରକ୍ଷାଦାତା ହେଇକିରି ଆକୁ କଭରେଜ କରିଥାନ୍ତି। ତେଣୁ ଦେଖନ୍ତୁ ଆଜ୍ଞା, ଗଙ୍ଗୁଆ ନଦୀ ପାଖରେ ଯେଉଁ ଘରଟି ତିଆରି କରାଯାଉଛି, ତ ସେ ତାଙ୍କର ଏଇ ଭଉଣୀଙ୍କର ଯିଏ ଭାଉଜ ହେବେ, 2 ମାସ ସନ୍ଧ୍ୟାରାଣୀ ମିଶ୍ର ଯିଏ, ତାଙ୍କର ବର୍ତ୍ତମାନ 2 ମାସ ରହିକିରି କ'ଣ ଡିଭୋର୍ସ ଆପ୍ଲାଏ କରିଛନ୍ତି। ସେ ତାଙ୍କ ସ୍ୱାମୀ ପାଖରେ ନାହାନ୍ତି। ଆଉ ସେ ବର୍ତ୍ତମାନ ଜବରଦସ୍ତ ଗୁଣ୍ଡା ଲଗେଇକିରି ସେ ଜାଗା ଉପରେ ଘର ତିଆରି କରୁଛନ୍ତି। ଯେତେବେଳେ 144 କଣ୍ଟିନ୍ୟୁ କରୁଛି, ତ ସେ ସମୟରେ ଜବରଦସ୍ତ ଘର ତିଆରି ସେଇଠି କରାଯାଉଛି। କିନ୍ତୁ ସେ ଜାଗାରେ ତ ନିହାତି ଥାନା ବାବୁ, ଧଉଳି ଥାନାର ଆଇଆଇସି ସାର୍ ତ ନିହାତି ତାଙ୍କୁ ସୁରକ୍ଷା ଦେବା କଥା, ନିହାତି ଆଇନର ବ୍ୟବସ୍ଥାକୁ। ତେଣୁ ସେ ସୁରକ୍ଷା ନ ପାଇକି ଆଜି ଡିସିପିଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲେ, ଯେଉଁଟାକି ଆଜି ବର୍ତ୍ତମାନ ଡିସିପି ମଧ୍ୟ କହିଲେ ନାହିଁ, ଆପଣଙ୍କର କଣ୍ଟିନ୍ୟୁ ଅଛି, କୌଣସି ଅସୁବିଧା ନାହିଁ, ମୁଁ ଧଉଳି ଥାନାକୁ ଫୋନ୍ କରୁଛି, ଆପଣମାନେ ଯାଆନ୍ତୁ, ସେଠି ସୁରକ୍ଷା ପାଇବେ। ତେଣୁ ଏଇ ବାବଦରେ ଆଜି ଆମେ ଡିସିପିଙ୍କ ପାଖରେ, ଡେପୁଟି ଡିସିପିଙ୍କ ପାଖରେ ନ୍ୟାୟ ପାଇଲୁ ଯେ କି ଆମ ଅର୍ଡ଼ର ଠିକ୍ ଅଛି। ଆଉ 12 ତାରିଖରେ ମଧ୍ୟ ବର୍ତ୍ତମାନ ୟାର ହିୟରିଂ ଅଛି, 144 ହିୟରିଂ ଅଛି। ତେଣୁ ନିହାତି କ୍ରମେ ଆକୁ ଧଉଳି ତ ଆଜ୍ଞା ଦେଖନ୍ତୁ, ଯଦି କୌଣସି ଇଲିଗାଲି କାର୍ଯ୍ୟ ହୁଏ କିମ୍ବା ଲାଞ୍ଚ ଲୁଞ୍ଚା କାରବାର ହୁଏ କିମ୍ବା ପୋଲିସ ବାବୁମାନେ ଛତ୍ରଛାୟା ତଳେ ଯଦି କାହାକୁ ସୁରକ୍ଷା ଦେଉଥାନ୍ତି, ତାହେଲେ ସେ ନ ଆସିବା, PCR ନ ଆସିବା, ଥାନା ବାବୁ ନ ଆସିବା, ତ ଏଇଟା ହେଲା ପରେ ତ ବର୍ତ୍ତମାନ ଜଣେ ଜବରଦସ୍ତି ସେଠି ଘର କରିପାରିବ। ଆଉ ଦିନ ଦ୍ୱିପହରେ ଆଜ୍ଞା ଗୋଟେ କେଉଁଠି ଚଢ଼େଇ ଉଡ଼ିଗଲେ ବି ଲୋକ ଦେଖୁଛନ୍ତି। ତେଣୁ କ'ଣ ପୋଲିସ ବାବୁ ଜାଣିପାରୁନାହାନ୍ତି ଯେ ଗୋଟେ 144 କେଉଁଠି ଫିଲ୍ଡରେ ହେଇଛି, ସେ ଜାଗା ଉପରେ ଘର ତିଆରି ହେଉଛି? ତେଣୁ ରୋକିବାଟା ନିହାତି ପୋଲିସ ବାବୁଙ୍କର କାର୍ଯ୍ୟ। ଆଉ ଯଦିଓ ସେ ନ କରିଛନ୍ତି, ତାହେଲେ ଆଜି ମଧ୍ୟ ବର୍ତ୍ତମାନ ହାଇକୋର୍ଟର ଅର୍ଡ଼ର ଆସୁଛି, ଯେଉଁଟାକି ଇଞ୍ଜେକ୍ସନ୍ ସୁଟ୍ ହେଇଛି ବର୍ତ୍ତମାନ ସେଇ ଜାଗା ଉପରେ, ଜାଗା ବିବାହ ମାନେ ବାବଦରେ। ତେଣୁ ନିହାତି କ୍ରମେ ଯେଉଁ ବେଆଇନ ଭାବେ ପୋଲିସକୁ ବେଖାତିର କରି, ତ ଆଇନକୁ ବେଖାତିର କରି ଯେଉଁ ସ୍ତ୍ରୀ ଲୋକ ସେ ଜାଗା ଉପରେ 144 ଥିବା ସମୟରେ ଏଇଭଳି କାର୍ଯ୍ୟ କରୁଛନ୍ତି, ଘର ତିଆରି ଜବରଦସ୍ତି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ତାଙ୍କୁ ନିହାତି କ୍ରମେ ଆଇନର କାଠଗଡ଼ା ମଧ୍ୟ ଦେଖାଯିବ।
ମୋ ନାଁ ସ୍ନେହାଞ୍ଜଳି ହୋତା। ମୁଁ ଆସିଥିଲି ଆଜି ଡିସିପି ଅଫିସ୍ ଗୋଟେ ଜମି କେସ୍ରେ। ଆମର ଗଙ୍ଗୁଆ ବ୍ରିଜ୍ ପାଖରେ ଗୋଟେ ଜମି ଅଛି, ଯେଉଁଠି ସେଇଟା ଆମ ପ୍ୟାରେଣ୍ଟସର ସବୁ ଜମି ଅଛି। ସେଇଟା 5 ଜଣଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେବା କଥା। ଆମ ସେୟାରରେ, ଆମେ 2 ଜଣଙ୍କ ସେୟାରରେ ପଡ଼ୁଛି ସେଇଟା, ଆମ ନାନୀଙ୍କର ମୋର ଭାଗରେ ପଡ଼ୁଛି। ସେଠି ଆଉ ଜଣେ, ମାନେ ଆମ ସାନ ଭାଇର ସ୍ତ୍ରୀ, ସେଠି ଯାଇକି ଘର ତିଆରି କରୁଛି। ଏବେ ଆମେ ସେ ତା ଜାଗା ଉପରୁ 144 କରିଛୁ, କିନ୍ତୁ ସେ 144 ନାଇଁ, ସାନ ଭାଇର ସ୍ତ୍ରୀ 2 ମାସ ରହିଛି ଘରେ, ତାପରେ ପଳେଇଛି, ତା ଘରକୁ ପଳେଇଛି, ଡିଭୋର୍ସ ଫାଇଲ୍ କରିଛି। ଡିଭୋର୍ସର ଡିଗ୍ରୀ ବି ହେଇନି ତାର। ହଁ, ତା ସ୍ତ୍ରୀ କରୁଛି, ଭାଇର କିଛି ନାହିଁ ସେଥିରେ। ଆମ 2 ଜଣଙ୍କର ପଡ଼ୁଛି ସେ ଜାଗା ନା। ହଁ, ଆମେ ଧଉଳି ଥାନାରେ ଏଫଆଇଆର୍ ଦେଇଛୁ। ଧଉଳି ଥାନା କିଛି ଷ୍ଟେପ୍ ନେଉନାହାନ୍ତି। 144 ହେଲା ପରେ ବି ସେ ରେଗୁଲାର ଆସି କାମ କରୁଛି। ନ୍ୟାୟ ଚାହୁଁଛୁ, ଆଉ କ'ଣ?